ଗୁଡ୍ ଇଭିନିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଇହାଦି 5 ବାଜିଗଲାନ, ଦିନ ହଉଛେ ବୁଧବାର, ତ ଆଉ ତାରିଖ ହଉଛେ 13 ତାରିଖ। 13 ତାରିଖ ତ ହେନ୍ତେ ସୋର୍ ପଡ଼ିବା, କାଁ ହେଲା କାଲିକେ ମକର ସଂକ୍ରାନ୍ତି, ସେଥିର୍ଲାଗି। ଆଉ ଆଜ ସକାଳୁ ମୁଇଁ କିଛି ବ୍ଲଗ୍ ବନେଇ ନାଇଁ ପାରିନ, ତ ଇହାଦିନୁ ଷ୍ଟାର୍ଟ କରୁଛେ। ତ ଏଇଟା ମୁଇଁ ଉପରକେ ଆସିଛେ କପଡ଼ା ଲତା ଟିକେ ନେଇ, ଆଉ ବଡ଼ିକେ ବି ଶୁଖେଇଥିଲି ତ ରଖିଦେମି। ଆଉ କାଲି ମକର ସଂକ୍ରାନ୍ତି, ତ ମୋର୍ ତରଫରୁ ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ଆଉ କେନ୍ତା କରି ମକର ସଂକ୍ରାନ୍ତି ପାଳନ କଲେ ଯେ ବତାବେ, ଆଉ ମନ୍ଦିର ଗୁଡ଼ି ଯାଇକିରି କି ଘରେ କଲେଟା, ଆଉ କେନ୍ତା କରି କରସନ୍ ବି। ଆଉ ଆମେ ହେନ୍ତି ସୋଚ୍ ଘରେ ପୂଜା କରିଦେସୁଁ, ଆଉ ମନ୍ଦିର ମୁନ୍ଦ୍ରା ଟିକେ ଯାଏସୁଁ। ଆଉ ମକର ଚାଉଳ ମୁଇଁ ଘରେ ବନାସି, ସେଟା ବି ଦେଖାମି। ଠିକ୍ ଅଛେ, ମୁଇଁ କପଡ଼ା ଲତା ଉଲି ଦେସି ଆଉ ତଲକେ ଯିମା, ଆଉ କାଣା କାଣା କର୍ମା ଯେ ଦେଖାମି। ଆଉ ଉପରକେ ଚଢ଼ି ହେଲେ ଟିକେ ମତେ ଥକା ବି ଲାଗିଯାଏସି, ସଁ ସଁ ହେଇଯାଏସି, ଟିକେ ଛାଡ଼ିକିରି ହେଥିଲାଗି ମୁଇଁ କଥା ଲାଗ୍ସି। ଉପରେ ଟିକେ ଭଲ୍ ଲାଗୁଛେ ବି, ଉପରକେ ଆସିଲେ ଭଲ୍ ଲାଗ୍ସି। ଉପରେ ଟିକେ ବସବ ଉଠବ କି ବୁଲାବୁଲି କରବ ବୋଲେ। ଆଉ ଇଟା ପାଏନ୍ ଭରୁଛେ ମୁଇଁ ଟାଙ୍କିରେ, ମଟର ଚଲେଇ ଦେଇଛେଁ ତ ପାନି ସ୍ପିଡ଼ ଟିକେ ଘାଏ ଘାଏ କମି ଯାଏସି ଆମର୍। କାଁ ହେଲା ଯେ ମଟରର ପ୍ରୋବ୍ଲେମ୍ ହେ କି ପାଣିର ଯେ କିଏ ଜାନେ। ଦେଖୁନ୍, ଏଇଟା ଗୋଟେ କେଁ ପକ୍ଷୀ ଯେ କହିବେ, ଟିହା ଆରେ ଉଡ଼ିଗଲାନ, ଉଡ଼ି ପଲାଲା। ତାର୍ ବାପା ଟିହା ବଲସନ୍, ଟିହା ନୁ ହେ। ଉପରର ଭିଉ ଟିକେ ବି ଦେଖୁନ୍, କେନ୍ତା ମସ୍ତ ଲାଗୁଛେ, ହେ କି ନି? ଦେଖୁନ୍, ତାକ ନଡ଼ିଆ ଗଛ, ଆଉ ପାଖର ଘରର ଇଟା ନଡ଼ିଆ ଗଛ, ଏସୁ ନଡ଼ିଆ ଆଇଛେ, ଛୋଟ ଛୋଟ ନଡ଼ିଆ, ବଡ଼ ନଡ଼ିଆ ନୁହେଁସି ଆମର୍।
ଏଇଟା ମୁଇଁ ସନ୍ଧ୍ୟା ବେଲି ଘରକେ ବଣ୍ଢେଇ ଦଉଛେଁ, ଆଉ ତାପରେ ପୁଛା ବି ଟିକେ ଲଗେଇଦେମି। କାଁ ହେଲା ବେଲେ କାଲି ସଂକ୍ରାନ୍ତି, ତ ଘର ଦ୍ୱାର ବି ପୁଛାପୁଛି ଟିକେ ବି କରିଦେମି ଆଉ ବାହାର ଧୁଇଦେମି। ଆଉ କାଲି ଘରେ ଯେନ୍ତା ପୂଜା କରସୁଁ କରାହେବା, ଆଉ ମକର ଚାଉଳ ବନେଇକିରି ଘରେ ଭୋଗ ଲଗାହେବା, ଆଉ ଅରୁଆ ରାନ୍ଧିକିରି ଖାଲି ଖାଏସୁଁ। ଆଉ ଏଇଟା ଜଣେ ଗ୍ୟାସ୍ ଚୁଲ୍ହା ବିକି ଆନିଥିଲେ, ତ ଯୁଡ଼େ କଲର୍ ଥିଲା, ତ ମୁଇଁ ଗୁଟେ କଲର୍ ରଖି ପକାଲି। ମତେ ଭଲ୍ ଲାଗଲା, ରେଟ୍ ବି ଠିକ୍ ଲାଗଲା, ଆଉ ଭଲ୍ ବି ପଡ଼୍ସି ସେ ଚୁଲ୍ହା ମାନେ ବୋଲସନ୍। ଆଉ ଏଇଟା ମୁଇଁ ଘରେ ବନଉଛେଁ ଜେଲି। ଆଉ କେନ୍ତା କରି ଜେଲି ବନେଇଛେଁ ଯେ ଚାଲୁନ୍ ପୁରା ଦେଖାମି। ଆଉ ଏଇଟା ମୁଇଁ ନେଲି 1.5 ଗ୍ଲାସ୍ ପାଣି, ଆଉ ଛୋଟ ଗିନାରେ 2 ଗିନାନୁ ଟିକେ କମ୍ ଚିନି ଦେଇଛେଁ। ଆଉ ସିଆଡ଼େ ଚିନି ପାଣି ଫୁଟୁଥିବା, ଇଆଡ଼େ ମୁଇଁ ନେଇଛେଁ ଲେମ୍ବୁ ଗୁଟେ, ତାର୍ ରସ୍ ବାହାର କରିଦେଇଛେଁ, ଆଉ ତାର୍ ଉପରେ ପାଣି ବି ଅଧା ଗିନା ବାକି ଦେଇଦେଲି, ଅଧା ଗିନାନୁ କମ୍। ତାପରେ ଦଉଛେ କର୍ଣ୍ଣଫ୍ଲୋର୍, କର୍ଣ୍ଣଫ୍ଲୋର୍ ଅଧା ଗିନାରୁ ଟିକେ କମ୍ ନେଇକିରି ସେ ଲେମ୍ବୁ ରସରେ ମୁଇଁ ଏଇଟା ଗୁଲି ଦଉଛେଁ ଭଲ୍ କରି। ଆଉ ଲେମନ୍ ଜେଲି ବନାମି ଏଇଟା। ଆଉ ଏଇଟା ଫୁଡ଼୍ କଲର୍ ଟିକେ ଦଉଛେଁ, ମୁଇଁ କେଶର କଲର୍ ଟିକେ ଦେଇ ଦଉଛେଁ, ଯେନ୍ଟା ହଳଦିଆ ବାଗି ଦିଶବା ଏଇଟା। ଏଥି ଦେଇକିରି ଗୁଲି ଦଉଛେଁ ଭଲ୍ କରି। ଆଉ ଆମର୍ ଚାଷନୀ ବି ହେଇଗଲାନ, ପୁରା ଚାଷନୀ ବାଗିର୍ ପୁରା ବନାବା ନାଇଁନ, ଟିକେ ପାଏନ୍ ପାଏନ୍ ଥିବା। ସେଥିର୍ ଉପରେ ଏଇଟା ଆମର୍ କର୍ଣ୍ଣଫ୍ଲୋର୍କେ ଛାନିକିରି ମୁଇଁ ଦେଇଦେଲି, ଆଉ ଭଲ୍ କରି ଗୁଲଉଛେଁ ଏଇଟା। ମାନେ 2 ମିନିଟ୍ ବାଗିର୍ ଖଣେ ହେବା ଗୁଲାମା ଏତାକେ ଘାଣ୍ଟିକିରି, ଆଉ ମଝି ଟିକେ ଛାଡ଼ି ଛାଡ଼ି ଘାଣ୍ଟମା। ଆଉ ଟିକେ ପୁରା ବହଲିଆ ହେଇକି ଯିବାକି ଆମର୍ ଜେଲି ରେଡ଼ି ହେଇଗଲା। ଦେଖୁନ୍, ପୁରା ଜେଲି ବି ଦିଶୁଛେ ବି। କେନ୍ସି ବି ଛଞ୍ଚ ଥିବା କି କେନ୍ସି ବି ଜାଗାରେ ବି ଏନ୍ତା ତେଲ୍ ଟିକେ ଗ୍ରୀସ୍ କରିକିରି ତାର୍ ଉପରେ ଏଟାକେ ଜେଲିକେ ଦେଇଦେମା। ଆଉ ଆଇସ୍କ୍ରିମ୍ ଟ୍ରେରେ ବି ଏନ୍ତା ତେଲ୍ ଟିକେ ଗ୍ରୀସ୍ କରିକିରି ସେଥି ବି ଦେଇଦେମା ବେଲେ ବି ବଢ଼ିଆ ହେଇକିରି ତାର୍ ଛୋଟ ଛୋଟ ପିସ୍ ହେଇକିରି ବାହାରିବା। ତାପରେ ତାକେ ମୁଇଁ ଟିକେ ତଲେ ଇଏ କରିକିରି ରଖିଦଉଛେ, ଡବ୍ ଡବ୍ କରିକିରି, କାହେଲେ ଯେ ସେ ତଲେ ଯଦି ବବଲ୍ସ ରହିଯାଇଥିବା ବେଲେ ଇଏ ହେଇଯିବା, ସମାନ ହେଇକିରି ବସ୍ବା। ଏଟା ଆଇସ୍କ୍ରିମ୍ ଟ୍ରେରେ ବି ଚାମଚ ଥି ମୁଇଁ ଦେଇ ଦଉଛେଁ ଗୋଟେ ଗୋଟେ ଚାମଚ କରି। ଆଉ ଏଟାକେ ଥଣ୍ଡା କରିଦେମା, ଫ୍ରିଜ୍ରେ ମୁଇଁ ରଖିଦେଇଛେଁ। ଆଉ ଏଟା ଜେଲିକେ 3ରୁ 4 ଘଣ୍ଟା ଫ୍ରିଜ୍ରେ ରଖିଦେମା, ପୁରା ସେଟ୍ ହେଇଯିବା। ଆଉ ତାପରେ ବାହାର କରାମା। ଆଉ ଏଇଟା ମାର୍କେଟ ଟିକେ ଆସିଛୁଁ, ଏନ୍ତା କୁସେର୍ ଫଲ୍ ମୂଲ୍ ଟିକେ ନେବାର୍ ଅଛେ। ଆଉ ଇନୁ ସବୁ ବସିଥିଲା, ଖମ୍ବ ଆଲୁ, କନ୍ଦା, ଅଏଲା, ବାହାଡ଼ା ସବୁ। ଆଉ ବରଗଡ଼ର ମାର୍କେଟ ଟିକେ ଦେଖୁନ୍ ରାତିର୍ ବେଲିର। ରାତିର୍ ବେଲି ଲାଇଟ୍ ମାନେ ଜଲୁଥିଲେ ବହୁତ ବଢ଼ିଆ ଦିଶସି। ଏଇଟା ଗୁଟେ ଗୋନ୍ଦ କହେସନ୍ ଏଟାକେ।
ଆସିଛୁଁ ଆମେ ଏଟା ଛୋଟ ମୋଟ ସାମାନ ଟିକେ ନେବାର ଥିଲା।
ଖଜା ମାନଙ୍କୁ ମିଶାସନ୍ ଭାଜିକିରି, ଭଲ୍ ଜିନିଷଟିଏ।
ତ
ଆଉ ଦେଖୁନ୍, ମୁଇଁ ମାର୍କେଟରେ କାଣା କାଣା ଆନିଛେଁ: କୁସିର୍, କନ୍ଦା, ଚନା ଆଉ ହେନ୍ତା ଛୋଟ ମୋଟ ସାମାନ ଟିକେ ଯେନ୍ଟା ଦରକାର ଥିଲା ଆନିଆଲି। ଆଉ ଯେନ୍ ଚନା ସିଝେଇକିରି ଖାଏସନ୍, ଭଲ୍ ଲାଗ୍ସି ଏଇଟା। ଆଉ ଦେଖୁନ୍, ମୋର୍ ଜେଲି ବି ସେଟ୍ ହେଇଯାଇଛେ। ଏଇଟା ମୁଇଁ କାଢ଼ିକି ଦେଖଉଛେଁ, ପୁରା ବଢ଼ିଆ ହେଇକିରି ହିଟୁଛେ ବି। ଏଟା ଫ୍ରିଜ୍ ନୁ ଡାଇରେକ୍ଟ କାଢ଼ିଛେଁ ବୋଲିକିରି ଏନ୍ତା ଦେଖାଯାଉଛେ। ଏଇଟା ଫ୍ରିଜ୍ର ତାମାନେ ଥଣ୍ଡା ଟିକେ ଫାକିଗଲେ ପୁରା ଜେଲି ବିକି ଦିଶବା ଆଉ ଭଲ୍ ବି ଲାଗୁଥିଲା। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଭିଡ଼ିଓରେ ସବସ୍କ୍ରାଇବ୍ କରିବେ। ଆଉ ଜେଲିର ରେସିପି ଭଲ୍ ଲାଗଲା ବେଲେ ବତାବେ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ। ଆଉ ଠିକ୍ ଅଛେ, ନେକ୍ସଟ ଭିଡ଼ିଓରେ ଫେର୍ ଦେଖାମା। Good night.